ସବୁଠୁ ପ୍ରଥମେ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏଇଠି ଆଗ ହାଣ୍ଡି ଭିତରେ, ମୁଁ ଆଗ ହାଣ୍ଡି କହିଛି ହେଲା, ଏପଟ ସେପଟ କଥା କହିବ କଡ଼ାସି କାମୁଡ଼ି ଦେବି। ଦେଖ, ଏଇଟାକୁ ଆଗ ଖୋଲିଦେବା। ଦେଖ ମାଗୁର, ଦେଖ କେଡ଼େ ବଡ଼ ସାଇଜ୍ର ମାଗୁର, ଦେଖ ପୁରା ଜବରଦସ୍ତ ହେଇଛି। ଚାଲ ଏଟାକୁ ରଖିଦେବା। ୟା ଭିତରେ ଦେଖ କାହିଁ, ଆରେ ୟା ଭିତରେ ପୁରା ତଳକୁ ପୁରା କଲକଲ କଲକଲ ଡାକୁଛି ହେଲା, ମାନେ ୟା ଭିତରେ କେବଳ କଉ ମାଛ ଅଛି। ଆକ୍ଚୁଆଲି ଘଟଣା ବାବା ରଖିଦେ ରଖିଦେ। ଆକ୍ଚୁଆଲି ଘଟଣା କ'ଣ ମୁଁ ଆପଣଙ୍କୁ ଡିଟେଲ ଏବେ କହୁଛି ଶୁଣ। କାଲି ରାତିରେ ସମସ୍ତେ ପୁରା ଅଲଗା ପ୍ରକାର ଶୋଇଲେ, ମାନେ ଅଲଗା ଲେବୁଲର ପୁରା ସମସ୍ତେ ଶୋଇଥିଲେ, କେବଳ ମୁଁ ଶୋଇନଥିଲି। ମାନେ ମୁଁ ସନ୍ଧ୍ୟାବେଳୁ ପାଖାପାଖି ରାତି 12ଟା ପର୍ଯ୍ୟନ୍ତ ମୋବାଇଲ ଟିପୁଥିଲି, ମୋବାଇଲରେ ଗୋଟେ ଫିଲ୍ମ ଦେଖୁଥିଲି। ଠିକ୍ 12ଟା ବେଳକୁ ଭାଇ ବର୍ଷା ଅଲଗା ଲେବୁଲ ହେଲା, ଆଉ ବର୍ଷା ସେତିକିବେଳୁ ଟିକେ କମିଗଲା ହେଲା। ମୁଁ ସେତିକିବେଳକୁ ଉଠିଲି, ଉଠିଲା ବେଳକୁ ସମସ୍ତେ ଶୋଇପଡ଼ିଥିଲେ। ମୁଁ ସେତିକିବେଳେ ଟର୍ଚ୍ଚ ନେଇ ଗୋଟେ ବାହାରିଲି। ଭାଇ ବିଶ୍ୱାସ କରନ୍ତୁ, ଆମର ସେପଟେ ବିଲ ଫିଲ ଯେଉଁ ରାସ୍ତା ଫାସ୍ତାରେ ଖତରନାକ ମାଛ ପୁରା ବୁଲୁଥିଲା। ମୁଁ ରାତି 3ଟା ପର୍ଯ୍ୟନ୍ତ ମାଛ ଗୋଟେଇଛି ହେଲା। ଦେଖିଦେଲେ ତ କେତେବେଳେ ସେ ମାଗୁର ଯେଉଁ ଦେଖିଲେନି କି, ସେଇଟା ଗୋଟେ ନୁହେଁ, ସେଇ ସାଇଜ୍ରେ ଆହୁରି 2ଟା ଥିଲା। ଅଲରେଡ଼ି ତାକୁ କଟାକଟି ସରିଲାଣି। ମା ଏଠି ରୋଷେଇବାସ ଷ୍ଟାର୍ଟ କରିଛନ୍ତି। ବଡ଼ କି କୁହ ଆଉ ଥରେ। ହଁ କୁହ, ଭିଡ଼ିଓକୁ ଲାଇକ୍ କର। ଓକେ, ଦେଖନ୍ତୁ ଏଇଠି ଦେଖନ୍ତୁ ମାଛ ବର୍ତ୍ତମାନ ରୋଷେଇ ଫୋଷେଇ ଷ୍ଟାର୍ଟ ହେଇଛି। ତୁମେ ଟିକେ ହାଇ କରିଦିଅ, ହାଇ। ହଁ, ବାକି ଦେଖିପାରୁଥିବେ ଏଗୁଡ଼ାରେ ସବୁ କଟାକଟି ହେଇଛି ସବୁ ଧନ୍ଦା। ଆଉ ଗେଲ ଆଉ ସେଠି ଟୁଇଙ୍କିଲି ବାବା ଟିକେ ଟାଟା କରିଦେଲୁ। ଟାଟା, ତୁ ଟିକେ ଟାଟା କରିଦେ। ଟାଟା। ବାବା ଟିକେ ଟାଟା କର।
ଭାଇ ଟାଟା କରିବା।
ଇ ତିନିଟିଆ ଦାନ୍ତର ତାର ତିନିଟା ଦାନ୍ତ। ଓକେ, ଇଏ ହେଲା କଥା। ବାକି ବର୍ତ୍ତମାନ ଟାଇମ୍ ଆସିକି ଦିନ 11ଟା ପରେ ହେଇସାରିଲାଣି, 11:30 ପାଖାପାଖି। ଏବେ ଆଉ ଥରେ ଆମେ ଭାବୁଛୁ ସେଇ ବିଲ ଆଡ଼କୁ ଯିବା ବର୍ତ୍ତମାନ ମାଛ ଚେକ୍ କରିବା ପାଇଁ। ଯଦି ବିଲ ଆଡ଼େ ଏଇନା ମାଛ ଫାଛ ବୁଲାବୁଲି କରୁଥିବ, ତାହେଲେ ଏଇନା ପାକଡ଼େଇ ଦେବା ଅଲଗା ପ୍ରକାର। ବାକି ଗେଲ ପୁରା ରେଡ଼ି। ବାବା ଯିବା ତ? ଗେଲ ଏଇନା ଯିବ ଆମ ସାଙ୍ଗରେ ମାଛ ଧରିବା ପାଇଁ ହେଲା। ଆରେ ଆ ବାବା, ଜଲ୍ଦି ଆ, ଜଲ୍ଦି ଆ, ଯିବୁ ତ। ଆ, ଡିଡା, ଡିଡା, ଡିଡା। ନା, ଜୁତା ନବାନି ବାବା, ଜୁତା ନବାନି। ନା ବାବା, ଜୁତା ନବାନି, ପାଣିରେ ପୁରା ଗାଧିବା। ଏଇଟା ରଖିଦେ, ପାଣିରେ ଟୁଟୁ, ଏଇଟା ରଖିଦେ, ଜୁତା ନବାନି। ଏ କି କହିଲେ? ନା ନା, କଟା ନାହିଁ କିଛି। ଟାଇମ୍ ଦେଖନ୍ତୁ, 12ଟା ପାଖାପାଖି ହେଲାଣି। ଜୁତା ଦାଉ, ହଁ ଜୁତା ଦାଉ। ଆଇଲା ଆଇଲା, କାଖ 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 କାଖ, ବାସ୍। ହଁ ଗାଧି ସେଇଠି, ହଁ ହଁ ଗାଧି।
ବିଲରେ ଗାଧି।
ବାବା ଟିକେ କହିଦେଲୁ କାଦ। ଆସେ ଆସେ ହେଲା, ଚାଲ ବାସ। କିନ୍ତୁ କହିଲା ବା ଦେଖିଲ, ତାକୁ କହିତେ କହିଲ କାଦ, ବା କହିଲୁ କାଦ।
ନାଇଁ, କାଦରେ।
ସିଆଡ଼କୁ ଯିବ ସିଏ। କାକା କାକି ବସେଇକି ଆଇଲେନି, ଆମେ ଯାଉଛେ କୋଉ ଖୁସିରେ। ହଁ, ଆ ସେପଟକୁ ଯିବା, ସେପଟକୁ ଯିବା ହେଲା। ବର୍ଷା କେମିତି ଉଠେଇକି ରହିଛି ଦେଖିଛନ୍ତି ନା? ପୁରା ଅଲଗା ପ୍ରକାର ବର୍ଷା ଉଠେଇଛି ହେଲା। ମଝିରେ ମଝିରେ ବର୍ଷା ହେଉଛି, ପୁଣି ମଝିରେ ମଝିରେ ଛାଡ଼ି ଯାଉଛି। ଏଇନା ଟିକେ ଖାଲି ଛାଡ଼ିଛି, ଆମେ ଏଇ ଟାଇମ୍ରେ ଆସୁଛୁ, ବୁଝିଲେ କି ନାଇଁ? ଟୁ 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 କୋଉ ଖୋଜୁଛି ଦେଖ, ଏଇ ଦେଖ ଦେଖ ଦେଖ, କୋଉ ଖୋଜୁଛି, କୋଉ ଖୋଜତେ ଆଇଛି। ଆଇଲି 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 ଆଇଲୁ। ଦେଖ ଗେଲ ଏକୁଟିଆ ହଉଛି। ତୁ ବାବା କୋଉ ଖୋଜୁଛୁ? କୋଉ ଖୋଜୁଛୁ କ'ଣ ବାବା? କୋଉ ଏ କାଦ, କାଦ ଥାଉ, କାଦ ଥାଉ। କୋଉ ଧରିଛୁ? ହେ ପଛପଟ ବସି ପଡ଼ିଲା, ଉଦା ହେଇଗଲା। ଦେଖିଆ, ଏ ହେ ଉଦା ହେଇଗଲା ଲୋ। ଆଉ ଟିକେ କହିଲୁ କୋଉ କ'ଣ କହୁଛୁ? କୋଉ କେମିତି ଚାଲୁଛି ଦେଖ, ଟାପୁକ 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 ଟାପୁକ। କୋଉ ଖୁସି ଆଇଛି, ଏଇ ଦେଖ ଦେଖ ଦେଖ। ଏଇ ବିଲ ଗୁଡ଼ାରେ ପାଣି ଯେହେତୁ ଅଛି, ଆମେ ଆସି ଏଇଗୁଡ଼ା ଟିକେ ଖୋଜାଖୋଜି କରୁଛୁ। ଯଦି କେଉଁଠି କୋଉ ଏଇନା ମିଳିଲା ତ ମିଳିଲା, ନହେଲେ ନାହିଁ। ଆକ୍ଚୁଆଲି କୋଉ ରାତିରେ ବଢ଼ିଆ ଧରିବା ପାଇଁ, ଏଇନା ଦିନ ବେଳେ ଜଣା ପଡ଼ୁନି। କୁଆଡ଼େ କୁଆଡ଼େ ପଳେଇ ଯାଇଥିବ ଭାଇ। ରାତି ଯାକ ବର୍ଷା ବର୍ଷା ହେଇଛି, ମାଛ କୁଆଡ଼େ କୁଆଡ଼େ ବୁଲୁଥିବ କିଏ ଜାଣିଛି ଯେ। କିନ୍ତୁ ରାତିରେ ଭାଇ ଖତରନାକ ମାଛ ଥିଲା, ସିରିୟସଲି କହୁଛି, ମଜାକ କରୁନି, ସିରିୟସଲି। ମୁଁ କେତେବେଳେ ଧରିଛି ଆପଣ ଦେଖିଲେ। ଆଉ ଗେଲ ହେଇଛି ଆମ ସାଙ୍ଗରେ କୋଉ ଧରତେ। ଆଇଲେ ଦେ ମତେ ଧର, ହାତ ଧର। ହଁ ଆଚ୍ଛା ଆଚ୍ଛା, ହେଲା। ଗୁଗା ଗା ଗାଗୁ ଗାଗୁ ଗୁଗା ଗା ଗୁଗା ଗୋ। ଆମେ କୋଉ ଖୋଜି ଖୋଜି କେତେ ଦୂର ବୁଲୁଣି ହେଲା, ଦୁନିଆ ଲୋକ ସିଆଡ଼େ ବୁଲୁଛନ୍ତି। ଆକ୍ଚୁଆଲି ସକାଳ ପାଖରୁ 2-4 ପଶ ଲେଖା ଏସବୁ ଏରିଆ ଅଣ୍ଡାଳା ସରିଲାଣି ହେଲା, ଆମେ ପୁରା ଲେଟ୍ ଆସିକି ଖୋଜୁଛୁ। ହଁ, ଆକ୍ଚୁଆଲି କ'ଣ କହିଲେ, ସେ ରାତିରେ ଧରିବ ଠିକ୍, ଏଇନା ଦିନ ବେଳେ ଦୁନିଆ ଆଡ଼େ ମାଛ ପଳେଇଲାଣି କିଆଡ଼େ କିଆଡ଼େ ବୁଲିକି, ସେଥିପାଇଁ ଏପର୍ଯ୍ୟନ୍ତ ଆମକୁ ମିଳିନି। କି କରିବା, ପଳେଇଯିବା ଚାଲ। ଏବେ ଆଉ ଧରା ଧରି ନାହିଁ, ଏକାଥରେ ରାତିରେ ଯାଇକି ପୁଣି ଯଦି ବର୍ଷା ହେଲା, ବର୍ଷା ଏଇନା ଦେଖନ୍ତୁ ପକଉଛି, ଅଳ୍ପ ଅଳ୍ପ ପକଉଛି। ରାତିରେ ତ ନିହାତି ବର୍ଷା ହେବ। ଯଦି ରାତିରେ ବର୍ଷା ହେଲା, ରାତିରେ କୋଉ ଯେତେବେଳେ ଧରିବି ନା ମଜା ନେବ, ସେତେବେଳେ ଦେଖେଇବି ଆପଣଙ୍କୁ, ଠିକ୍ ଅଛି। କାଲି ରାତିରେ ମୁଁ ଭିଡ଼ିଓ ବନେଇଥିଲି, ଆପଣ ଦେଖିଥାନ୍ତେ। କାଲି ରାତିରେ ମୁଁ ଆକ୍ଚୁଆଲି ବନେଇନେଲି ଏକୁଟିଆ, ଯେହେତୁ ମୁଁ ମାଛ ଫାଛ ଧରୁଥିଲି ନା, କେହି ନଥିଲେ, ପୁରା ସୁନସାନ ଏରିଆ। ମୁଁ ପୁରା ଏଇ ବନ୍ଧରେ ପୁରା ସିଆଡ଼କୁ ସିଆଡ଼କୁ ଯାଇ କୁଆଡ଼େ କୁଆଡ଼େ ଯାଇକି ମାଛ ଧରିଛି। ଏ ଦେଖନ୍ତୁ, ଆମ ଘର ରହିଲା ଏଇଠି। ଆମେ ଏଇ ବିଲରେ ଚେକ୍ କରୁଥିଲେ, ସେ ବିଲରେ ସିଆଡ଼ୁ ଯାଇଥିଲେ ଚେକ୍ କରୁଥିଲେ, ଦୁନିଆରେ ଚେକ୍ ଚେକ୍ କରିକି ଆସିଲେ। ଓକେ, ଚାଲ ବର୍ତ୍ତମାନ ଦେଖିବା ରୋଷେଇବାସ କ'ଣ ହେଲାଣି, ଆଉ ସବୁ ଗାଧୁଆ ଫାଧୁଆ କରିବା, ସିନ୍ ସବୁ ଘର ପାଖରେ ଦେଖାଉଛି, ଚାଲନ୍ତୁ। ଦାନ୍ତ ଦେଖାଉଛି, ଦାନ୍ତ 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 ଡାଲ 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 ଡାଲ।
କାଦ, ଖାଲି କାଦ ଦେଇକି ଓଦା ହେଇକି ଆଇଛି।
ଉଲାଲା ଉଲାଲା ଗୀତ ଗାଉଥିବ।
ହଁ, କାଦ କଣ କହୁଛୁ? କାଦ।
ଓଦା ହେଇକି ପଡୁଛି।
ପ୍ୟାଣ୍ଟ କାଢୁଛି ହେଲା। ହଁ, କାଢିଦବା ହେଲା। ଦେ କାଢିଦବା, ଚେଞ୍ଜ କରିଦେ ହେଲା, ଚେଞ୍ଜ କରିଦେ। ଓଦା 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 ହେଇଛି ବାବା, କାଦ ଖାଲି ସେଠି ନା। ଆମ ଘରଟା ବର୍ତ୍ତମାନ ଗୋଟେ ଅଲଗା ପ୍ରକାର ସିନେମେଟିକ୍ ଟାଇପ୍ର ଆପଣଙ୍କୁ ଦେଖାଯାଉଥିବ। ଚାଲ, ମୁଁ ଭଲକି ଦେଖାଉଛି। ଦେଖ, ଏଇଠି ଦେଖ, ଶାଢ଼ୀ ପୁରା ଏମିତି ହେଇକି ରହିଛି ଏଠି ଦେଖି ଦିଅନ୍ତୁ। ସେଠି କିଛି ଚେୟାର ଉପରେ ରଖା ହେଇଛି, ସେଠି କିଛି ଖଟରେ ଦେଖନ୍ତୁ ଥୁଆ ହେଇଛି। ବାକି ଏଠି ଦେଖି ଦିଅନ୍ତୁ, ଗ୍ରିଲ୍ରେ ବି ଏମିତି କିଛି ଏମିତି ଟଙ୍ଗା ହେଇଛି। ବାହାର ପଟ ଦେଖି ଦିଅନ୍ତୁ କେମିତି ରଖା ହେଇଛି। ଆକ୍ଚୁଆଲି ବର୍ଷା ଦିନ ମାନଙ୍କରେ ଏମିତି ଘର ମାନଙ୍କରେ ସବୁ ସିନେମେଟିକ୍ ଟାଇପ୍ର ଡ୍ରେସ୍ ଶୁଖା ହେଇଥାଏ ହେଲା। ତ କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି କହିଦେବେ। ବାକି ଚାଲ, ଏବେ ଆପଣ ଗୋଟେ ଖତରନାକ ଜିନିଷ ଦେଖିବି, ଯୋଉଟା ଦେଖିକି ପୁରା ମଜା ଆସିଯିବ, ଅଲଗା ପ୍ରକାର ଆସିଗଲା। ଓକେ, ସୋ ଫ୍ରେଣ୍ଡ, ଫାଇନାଲି ଆସିଗଲା, ଦେଖି ଦିଅନ୍ତୁ। ଆପଣ ଖୋଳ ଉପରେ ଯୋଉ ଫଟୋ ଅଛି ସେଇଟା ଦେଖି ବୁଝିପାରୁଥିବେ କ'ଣ ଜିନିଷଟା ଅଛି। ବାକି ଚାଲ, ମୁଁ ବର୍ତ୍ତମାନ ଆପଣଙ୍କୁ ଅନବକ୍ସିଂ କରିକି ଦେଖୁଛି। ଭାଇ, ଖତରନାକ ଜିନିଷ, ବିଶ୍ୱାସ କରନ୍ତୁ। ଆକ୍ଚୁଆଲି ଆମେ ଦୁଇ ଜଣ, ମାନେ ବାପୁ ଏଇଟା ଆଣିଥିଲା ଆଉ ମୁଁ ଏଇଟା ଆଣିଥିଲି। ଦେଖ, ମୁଁ ଏଇଟା ଆଣିଥିଲି ହେଲା। ଆପଣଙ୍କୁ ଅଲରେଡ଼ି ଏଇଟା ମୁଁ ଭିଡ଼ିଓରେ ଦେଖେଇଛି ୟା ପୂର୍ବରୁ। ତ ଏଇଟା ବଢ଼ିଆ ସାଉଣ୍ଡ କରେ ହେଲା। ସେ ଭିଡ଼ିଓ ଯଦି ଦେଖିନାହାନ୍ତି ତ ଯାଇକି ଦେଖିଦେବେ, ନହେଲେ ଆଜି ବି ଆଉଥରେ ମୁଁ ଆପଣଙ୍କୁ ଦେଖେଇଦେବି। ଛୋଟିଆ ବକ୍ସଟା ଦେଖନ୍ତୁ, ପୁରା ଗୁଣ୍ଡଟା ହେଇଛି, ମୋବାଇଲ ସହିତ କନେକ୍ଟ ହେବ। ସାଉଣ୍ଡ ପୁରା ଖତରନାକ ସାଉଣ୍ଡ ହେଲା। ଆଉ ଏଇଟା ମାନେ ଛୋଟା ବମ୍ ବଡ଼ା ଧମାକା ଟାଇପ୍ର, କିନ୍ତୁ ଯଦି ବଡ଼ା ବମ୍ ଆହୁରି ବଡ଼ା ଧମାକା ଦେଖିବା ପାଇଁ ଚାହିଁବେ, ସେଟା ହେଉଛି ଏଇଟା ହେଲା। ଭାଇ, ବହୁତ ଡେଞ୍ଜର ହେଲା। ୟାର ସାଉଣ୍ଡ ଭାଇ ଦିଲ ଖୁସ କରିଦେଇ ଚାଲିଯିବ। ତାହେଲେ ମୁଁ ଅନବକ୍ସିଂ କରିକି ଦେଖାଉଛି ଆପଣଙ୍କୁ। ଅଲରେଡ଼ି ଅନବକ୍ସିଂ ସରିଛି, ବଜା ବଜି ବି ସରୁଛି। ଆଜି ମୁଁ ଆପଣଙ୍କୁ ଦେଖାଉଛି ହେଲା। ଆସିଲାଣି କେତେ ଦିନ ହେଇଯିବ ତ ୟୁଜ୍ କରିକି। ବାବୁ, କେମିତି ସାଉଣ୍ଡ ଅଛି? ପୁରା ବଢ଼ିଆ ତ?
ଭଲ।
ବଢ଼ିଆ ସାଉଣ୍ଡ ଦେଖ।
ସାଉଣ୍ଡ, ଲାଇଟ୍, ବେସ୍ ସବୁ।
ଲାଇଟ୍ ବେସ୍ ପୁରା ଅଲଗା ପ୍ରକାର। ଦେଖ, ଏବେ ସିନ୍ ଦେଖେଇବି ଆପଣଙ୍କୁ। ଏମିତି କିଛି ଖୋଲା ହେଲା, ଦେଖିଦିଅ ଦେଖିଦିଅ। ସିଏ ପୁରା ପ୍ୟାକେଟ୍ ପ୍ୟାକେଟ୍ କରିକି ନେଇକି ଆଇଛି ହେଲା। ୟା ଭିତରେ ଜିନିଷ ଅଛି। ୟା ଭିତରେ ଗୋଟେ ଟାଇପ୍ ସି କେବୁଲ୍ ଗୋଟେ ଅଛି। ଏଥିରେ ଏଇଟା ଚାର୍ଜ ହବ, ଏଟାକୁ ସାଇଡ୍ କରିଦେବା। ୟା ଭିତରେ ଅଛି ମେନ୍ ଜିନିଷଟା ହେଲା, ଦେଖିଦିଅ। ୱାଓ ୱାଓ ୱାଓ, ଦେଖନ୍ତୁ କେମିତି କ'ଣ ଦେଖାଯାଉଛି କୁହନ୍ତୁ। ଦେଖିଦିଅନ୍ତୁ, ଇଏ ରହିଲା ଏମିତି କିଛି ତାର ଡିଜାଇନଟା। ଏପଟେ ବୋଧେ ହଁ, ଏଠି ସ୍ପିକର ଅଛି, ଏପଟେ ବି ଆଉ ଗୋଟେ।
ଡବଲ speaker। ନା, ଏଇ ଗୋଟେ ପଟେ ଡବଲ।
ହଁ, ଏଇଠି ଡବଲ ସ୍ପିକର ଅଛି। ଓକେ।
ସିଷ୍ଟମ ଏଠି ତାର।
ଏଇ ସାଇଡ୍ ଗୁଡ଼ା ଲାଇଟ୍ ଜଳିବ, ଆଉ ଯେତେବେଳେ ବେସ୍ ବାହାରିବ ନା, ଏଗୁଡ଼ା ବଢ଼ିଆ ଭାଇବ୍ରେସନ୍ ହବ, ଦେଖିବ ପୁରା ମଜା ଆସିଯିବ। ବାକି ଏଠି ତାର ସବୁ କଣ୍ଟ୍ରୋଲର ଅଛି, ସୁଇଚ୍ ଫୁଇଚ୍ ଅଛି। ଆଉ ଏଠି ତାର ଟାଇପ୍ ସିର କେବୁଲ ଫେବୁଲ ଅଛି, ଅନ୍ ଅଫ୍ ସିଷ୍ଟମ୍ ଅଛି। ବଢ଼ିଆ ଦେଖନ୍ତୁ, ଜବରଦସ୍ତ ହେଇଛି।
ସବୁ ଲାଗିବ।
ହଁ, ସାଇଜ୍ ଦେଖୁଛନ୍ତି ନା?
ସବୁ ଲାଗିଯିବ।
ଏତିକି ବଡ଼। ହଁ, ପେନ୍ ଡ୍ରାଇଭ୍ ଚିପ୍ ସବୁଥିରେ ଏଥିରେ ଚାଲିବ। ବାକି ଚାଲ, ମୁଁ ଆକୁ କନେକ୍ଟ କରିକି ୟାକୁ ବଜେଇକି ୟାର ସାଉଣ୍ଡ ଆପଣ ଦେଖୁଛି, ଭାଇ ଦିଲ ଖୁସି ଚାଲିଯିବ।
Welcome to Blue Fire Music World. Bluetooth mode.
ବାସ୍, ରେଡି। ଦେଖନ୍ତୁ, ଏବେ ବଜଉଛି। ଦେଖ, ସାଉଣ୍ଡ ଦେଖ। ହେଲେ ଦୁଇଟା ସ୍ପିକର ଆପଣଙ୍କୁ ଦେଖାଉଥିବ, ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟା ସ୍ପିକର ଆ ଭିତରେ ଅଛି। କେମିତି ଦେଖ। ଭାଇବ୍ରେସନ, ଭାଇବ୍ରେସନ ପୁରା। ଓହୋ, ଗରମରେ ପୁରା ଭିଜିଗଲି ହେଲା। ବାକି ଆପଣ ଦେଖିଦେଲେ କେମିତି କ'ଣ ଏଇ ଯେଉଁ ଲାଇଟ୍ ଗୁଡ଼ା କେମିତି ଭାଇବ୍ରେସନ୍ ହେଉଛି। ଯେତେବେଳେ ଗୀତ ବଜିବ ନା, ଗୀତ ସାଙ୍ଗରେ ସାଙ୍ଗରେ ଏ ଲାଇଟ୍ଟା ସେଇଭଳିଆ ଭାଇବ୍ରେସନ୍ ହେବ। ଏପଟେ ଏପଟେ ଦୁଇ ପଟେ ଦେଖ, RGB ଭଳିଆ ଲାଇଟ୍ ଅଛି, ବଢ଼ିଆ। ଆଉ ୟାର ବି ସେମିତି ଲାଇଟ୍ ଅଛି, ଆପଣ ଦେଖିଥିବେ। ଦେଖ, ମୁଁ ଅନ୍ କରି ଦେଖାଉଛି। କୁଡ଼ୁ କୁଡ଼ୁ କୁଡ଼ୁ। ୟାର ବି ସାଉଣ୍ଡ ବଢ଼ିଆ ଅଛି। ଅଲରେଡ଼ି ମୁଁ ଭିଡ଼ିଓରେ ଦେଖେଇଥିଲି। ଏଇଟା ଟିକେ କମ୍ ପ୍ରାଇସ୍ ଅଛି, ଏଇଟା କିନ୍ତୁ ଟିକେ ଅଧିକ ପ୍ରାଇସ୍, ଅଧିକ ବୋଲେ ବହୁତ ଅଧିକ ନୁହେଁ, 500 ଭିତରେ ପଡ଼ିବ, ଠିକ୍ ଅଛି। ଏଇଟା କିନ୍ତୁ 200 250 ଆଡ଼େ ଏମିତି କିଛି ପ୍ରାଇସ୍ ଅଛି, ଠିକ୍ ଅଛି। ଇଏ ବି ସାଉଣ୍ଡ ଭଲ ହେବ, କିନ୍ତୁ ଇଏ ଭାଇ ଜବରଦସ୍ତ ସିରିୟସଲି। ଆପଣଙ୍କୁ କ୍ୟାମେରାରେ ସେତିକି ହୁଏତ ଜଣାପଡ଼ୁନଥିବାର ସାଉଣ୍ଡ, ଭାଇ ରିଏଲ୍ ଯଦି ଦେଖିବ ପୁରା ଧମାକା କରିଦେଇ ଚାଲିଯିବ ହେଲା। ଜବରଦସ୍ତ। କିନ୍ତୁ ବକ୍ସଟା ମୋର ପସନ୍ଦ ହେଇଯାଇଛି, ସେଥିପାଇଁ ଆପଣଙ୍କୁ ଭିଡ଼ିଓରେ ଆଣିକି ଦେଖେଇଲି। ବାବୁ କହିଲି ନେଇକି ଦେଖେଇବା ଆଜି, ସେଥିପାଇଁ ଆଣିକି ଦେଖେଇଲି ହେଲା। ବାକି ମୁଁ କହିଦେଉଛି, ଏ ଦୁଇଟା ଯାକର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି। ଯଦି ଆପଣ କିଏ ଅର୍ଡ଼ର କରିବା ପାଇଁ ଚାହୁଁଥିବେ, ତ ଦୁଇଟା ଯାକ ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଆରାମସେ ଅର୍ଡ଼ର କରିପାରିବେ। ଓକେ, ତୁମେ ତା ଉପରେ କେମିତି ପିନ୍ଧୁଛ? ସେ ତ ଖୁଚୁରା ନା, ତୁମେ ସେଇଟା ଚେଞ୍ଜ କରିକି ପଡ଼ିବ। ସେ ଲୁଗାଟା ପୁରା ବାହାର କରିକି ଏଇଟା ପିନ୍ଧ ହେଲା। ଦେଖ ତ, ଗେଲି ଗୋଟେ ମାଆଙ୍କ ପାଇଁ ଗୋଟେ ଶାଢ଼ୀ ଆଣିଛନ୍ତି, କେମିତି କ'ଣ ଲାଗୁଛି ଆପଣ କମେଣ୍ଟ କରି କୁହନ୍ତୁ। ଭାଇ, କପଡ଼ା ଦେଖନ୍ତୁ, ପୁରା ଖତରନାକ ଦେଖାଯାଉଛି। କଲର୍ ପୁରା ଅଲଗା ପ୍ରକାର ଅଛି। ବ୍ଲାଉଜ୍ ପିସ୍ ବି ଅଛି ନାକି କହୁଥିଲ?
ଏଇଟା ବ୍ଲାଉଜ ପିସ୍।
ଦେଖ, କେଇଟା କେଇଟା କେଇଟା?
ଏଇଟା।
ତୁମେ ମା ସେଇଟାକୁ ଚାଦର କଣ ଘୋଡ଼ି ପଡ଼ୁଛ? ସେମିତି ହବନି। ତୁମେ ଅଲଗା ଗୋଟେ କଣ। ନା ନା, ହବନି, ନା ହବନି, ନା ହବନି। ତୁମେ ସେ କୁମ୍ଭୀର ଟାଇପ୍ର ଦେଖାଯାଉଛ ସେମିତି ପିନ୍ଧିଲା ବେଳକୁ। ନା, ଏମିତି ହବନି। ତୁମେ କାଢ଼ିକି ପୁରା ପିନ୍ଧ ହେଲା। କି ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି।
ଆଉ ତାହେଲେ କାଢ଼ିକି ପିନ୍ଧ ତୁମେ, ସେ ଲୁଗା ଚେଞ୍ଜ କରି ପିନ୍ଧ। ରୁହ, ମୁଁ ମାଆଙ୍କ ଦର୍ଶନ ଟିକେ କରି ଆଣେ। ସକାଳୁ ସକାଳୁ ମାଆଙ୍କ ଦର୍ଶନ କରିଦେନି, ଟିକେ ମାଆଙ୍କୁ ଟିକେ ପ୍ରଣାମ କରିଦେ, ଠିକ୍ ଅଛି। ବାକି ଆମର ଗେଲକୁ ଦେଖିପାରୁଥିବେ, ଗେଲ ତାର ଅଲଗା ପ୍ରକାର ନିଦରେ ଶୋଇଛି। ଏ ନିଦ, ତାକୁ ଡିଷ୍ଟର୍ବ କରିବେନି। ଏଇଠି ବାବା ଆଇଲେଣି। ବାବା, ତୁମେ ଦେଖିଲ, ଗୋଟେ ସେଇ ଲୁଗା ଉପରେ ପିନ୍ଧିଦେଲେ ପୁଣି ଟିକେ କୁମ୍ଭୀର ଟାଇପ୍ର ଦେଖାଯାଉଛନ୍ତି।
ସବୁବେଳେ କି ଲୁଗା ପିନ୍ଧୁଛି କେମିତି ସବୁବେଳେ?
ଆଉ ସେଇଟା ପିନ୍ଧିକି ଦେଖିବେ ଟିକେ କେମିତି କ'ଣ ଲାଗୁଛି। ଏ ଶାଢ଼ୀ ଗୋଟେ ନୂଆ ତ ସେ।
ଜମା ଯାହା ତା ଗୋଟେ ପିନ୍ଧତା।
କେତେ ସ୍ପିଡ଼ ଦେଖ, କାଉଲ କାଉଲ କରୁଛନ୍ତି। ନା ମା, ସେମିତି ହବନି। ତୁମେ ନା ନା ନା, କାଢ଼ିକି ପିନ୍ଧ, ସେଟା ଭଲ ଲାଗୁନି ସେମିତି।
ଲୁଗାଟା କେମିତି ଦେଖାଯାଉଛି ଦେଖିବା, ଦେଖିଲ।
ହଉ, ଠିକ୍ ଅଛି ତାହେଲେ। ଭଲ କି ତୁମର ଗୋଟେ କୁଞ୍ଚି ଫୁଞ୍ଚି କରିକି ଡିଜାଇନ୍ କର ବା। ଭଲ ଲାଗୁଛି ଶାଢ଼ୀ?
ହୁଁ।
ଭଲ ଲାଗୁଛି ତ?
ତୁମେ ଆଣି ତ ଦିଅନି, ଆଉ ତୁମେ ଭଲ କହିବନି ଖରାପ କହିବ?
ନାଇଁ ନାଇଁ, ଆଣିଦେଲେ ଆଉ ବାବା ଡର ହଁ କହିଦେବେ ହେଲା, କିଛି ବି ହେଇଥାଉ ବାବା ହଁ କହିବେ ହେଲା। ନିଜ ଜୀବନ ପ୍ରତି ସମସ୍ତଙ୍କର ଡର ଅଛି ହେଲା, ହଁ କି ନାଇଁ ବାବା? ନିଜ କଣ
ନିହାତି ନା ଆଉ।
ହେଲା, ନହେଲେ କ୍ୟାମେରା ଅଫ୍ ହେଲା ପରେ ଡେଇଁ ପଡ଼ି ହୋଇରେ ଗଇଟା ମନରେ।
ଦେଖ ଭଲ ହେଇଛି କି ନା ଦେଖିବା।
ୱା ୱା ୱା, ନା ନା, ସିରିୟସଲି, ୱାହ, ଜବରଦସ୍ତ ଦେଖାଯାଉଛି। ନା ନା, ଭଲ ଲାଗୁଛି ଶାଢ଼ୀ। ଆପଣ କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି। ତୁମକୁ ପସନ୍ଦ ହେଇଛି ନା କହୁନ ତ? ବଡ଼ ପାଟିରେ କୁହ।
ହଁ, ପସନ୍ଦ ହେଇଛି।
ବଢ଼ିଆ, ପୁରା ଜବରଦସ୍ତ।
ଭଲ। ମୁଁ ତ ଆନ୍ତି ଲୁଗା ଜାଣେନି, ବୋଉ ମାନେ ଆନ୍ତି ଯେଟା ପସନ୍ଦ କରି ମୁଁ ତ ଲଉଛି।
ଡିଜାଇନଟା
ଓକେ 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 ଓକେ, ଠିକ୍ ଅଛି।
ମୁଁ ଡିଜାଇନଟା ପସନ୍ଦ କରିଥିଲି, କଲର୍ ସେ ପସନ୍ଦ କରିଥିଲେ।
ମୁଁ କିନ୍ତୁ କଲର୍ ପସନ୍ଦ କରିଛି ହେଲା, ଡିଜାଇନ୍ ଖାଲି ମୁଁ କଲର୍ ପସନ୍ଦ କରିଛି।
ହଁ, ଠିକ।
ଭଲ ଲାଗୁଛି ତ?
ଭଲ।
ନାଇଁ ନାଇଁ, ସିରିୟସଲି, ମୋତେ କିନ୍ତୁ ଭଲ ଲାଗୁଛି।
କପଡ଼ା ଭଲ ଲାଗୁଛି।
କପଡ଼ା ଭାଇ ଅଲଗା ପ୍ରକାର କପଡ଼ା ଦେଖିଲା, ପୁରା ନରମ ନୁହେଁ, ପୁରା ସ୍ମୁଥ୍ କପଡ଼ା।
ନରମ ପୁରା। ହଁ।
ଏଇ କପଡ଼ାରେ ଆଉ 2-3 ପିସ୍ ଆଣିଦେଲେ ଆରାମସେ ହେଇଯିବ ନା? ଅର୍ଡ଼ର ମାରିଦେବା 2-3 ପିସ୍ ବାସ୍।
ନା ନା, ଏବେ ମୋର ଅଛି, ଆଣିଥିଲୁ ଅଛି।
ନା ନା, ସିରିୟସଲି, ଆକୁ ତମେ ପିନ୍ଧିକି ଆଡ଼େ ସିଆଡ଼େ ବି ଯାଇପାରିବ, ଘରେ ବି ଚାହିଁଲେ ପିନ୍ଧିପାରିବ।
ହଁ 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 ହଁ।
ଭଲ ଲାଗୁନି? ସେ ଯେଉଁ ଶାଢ଼ୀ ଯେଉଁ ବସ୍ତା ଟାଇପ୍ର ସେଗୁଡ଼ା ନ ପିନ୍ଧିକି ଏଇ ଟାଇପ୍ର ଜିନିଷ ଆଣିକି ପିନ୍ଧିବ, ଭଲ ଲାଗିବ।
ଆଣିବାକୁ ପଡ଼ିବ ନା।
ନା ନା, ଆଣିବାକୁ ପଡ଼ିବ ବୋଲି ନୁହେଁ। ସେ ଶାଢ଼ୀ ଗୁଡ଼ା 2-3 ହଜାର ଟଙ୍କା ଦେଇକି ଆଣିବ, ଦେଖିଲା ବେଳକୁ ବସ୍ତା ଭଳିଆ ମାନେ ଉଠି ପାରୁନଥିବ।
ନା ନା, ସେ ଶାଢ଼ୀ ମତେ ପସନ୍ଦ ନାହିଁ।
ହଁ, ତାକତ ଥିବା ଦରକାର ସେଭଳିଆ ଲୋକର।
ନା, ସେଇ ତ।
ତୁମର ଧର ତୁମ ଭାଉଜ, ତୁମ ଭାଉଜ ମାନେ ତୁମର ଏଇ ଯେଉଁ ନନାଙ୍କ ସ୍ତ୍ରୀ କଥା କହୁନି, ନନାଙ୍କ ସ୍ତ୍ରୀ ତ ଚାଲିପାରିବେନି। ତୁମର ଯେଉଁ ଅନୁ ଭାଉଜ, ମାମୁଁ ଘର ଯେଉଁ ଗୋଟେ ମୋଟା ହେଇକି ଯେଉଁ ଭାଉଜ ମୋଟି ହେଇକି, ସିଏ କେବଳ ଶାଢ଼ୀ ପିନ୍ଧିବା ପାଇଁ ଯୋଗ୍ୟ ହେଲା, ନହେଲେ ଆଉ ସମସ୍ତେ ପିନ୍ଧିପାରିବେନି।
ହେ ଭଗବାନ, ତୁମେ ତୁମେ ମୋଟୁ ମୋଟୁ ପତଲୁର ରଖିଛ।
ଆଉ ନୁହେଁ ଦେଖ,
ମିତୁର ଗୋଟେ ଶାଢ଼ୀ ଅଛି, ସିଏ ଯେତିକି ଓଜନ ତା ଶାଢ଼ୀ ସେତିକି ଓଜନ।
ସେଇଟା ଯଦି ତାଙ୍କୁ ପିନ୍ଧେଇ ଦେବ, ତମେ ଭାବିଲ ସେ ଶାଢ଼ୀ ଗୁଡ଼ା କି ପାଇଁ ଆଣା ହେଇଥାଏ ଜାଣିଛ? ସେଗୁଡ଼ା ହେଇଛି ବାହା କଲା ଟାଇମ୍ର ଲୋକକୁ ଆଣିକି ଯେଉଁ କନ୍ୟା ଥିବ କନ୍ୟାକୁ ପିନ୍ଧାନ୍ତି। ତା ପଛରେ କାରଣ ହେଉଛି, ଧର ବେଦୀରୁ କନ୍ୟା ଉଠି ଦୌଡ଼ି ପଳେଇବ ଭାବିଥିବ, ସିଏ ସେ ଶାଢ଼ୀ ପିନ୍ଧେଇ ଦେଲେ ସିଏ ଆଉ ତାକୁ ଟେକିକି ଯିବ ନା ହବ, ସେ ତାହେଲେ ବାହା ହବ ଜବରଦସ୍ତି। ସେଇଥିପାଇଁ ସେଗୁଡ଼ା ଆଣା ହେଇଥାଏ।
ସେଇଥିପାଇଁ ବସି ପଡ଼ନ୍ତି ଝିଅ ପିଲା ଯାଇକି।
ବାସ୍ ବାସ୍, ଦେଖିବ ଆହୁରି ଏଇ କ'ଣ କହିଲ, ସେଗୁଡ଼ା କ'ଣ ଗୋଟେ ଛାୟାର କ'ଣ ପିନ୍ଧିକି ବସନ୍ତି, ସେଇଟା କ'ଣ?
ଲେହେଙ୍ଗା।
ଲେହେଙ୍ଗା। ଲେହେଙ୍ଗା ଗୋଟେ ସେ ଲେହେଙ୍ଗା ଗୁଡ଼ା ଦେଖିବ, ଗୋଟେ ଗୋଟେ ଓଜନ ହେଇଥିବ 20 କିଲୋ ଖାଦରୁ ହେଲା, ତାକୁ ପିନ୍ଧିକି ଏଇରକମ ବସିଥିବ ଝାଡ଼ା ବସିଲା ଟାଇପ୍ର।
ସେଇ ସେଇ ଟାଇପ୍ର ସେଗୁଡ଼ା।
କି ଡେଞ୍ଜର ଜିନିଷ ଲୋ ଭାଇ।
ନା ନା, ବେକାର ସେ ବି ପିନ୍ଧିବେନି।
ମାନେ ତୁମ ପାଇଁ ସେଗୁଡ଼ା ପିନ୍ଧିବା ପାଇଁ ଆସିଥିଲା?
ନା ନା, ଆଙ୍କିରେ।
ନା, ସେ ଶାଢ଼ୀ ଗୁଡ଼ାକ ମୁଁ ପିନ୍ଧିଲିନି ନା, ମାଆଙ୍କୁ ଦେଇଥିଲି, ମା ତାକୁ ସେ ବାକ୍ସରେ ଭରିକି ରଖିଛନ୍ତି।
ହଁ, ପିନ୍ଧିବ ପଛରେ ବୋଲି। ହଉ ଛାଡ଼, ଏ ଶାଢ଼ୀ ଭଲ ଲାଗିଲା ତ? ଆଉ ଭଲ ଲାଗିଛି ସତରେ ତ?
ଭଲ ଲାଗୁଛି।
ଆଜ୍ଞା, ଠିକ୍ ଅଛି। ଆପଣ କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି, ଠିକ୍ ଅଛି। ଏ ଶାଢ଼ୀର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦିଅ, ଆପଣ ଚାହିଁଲେ ଅର୍ଡ଼ର କରିପାରିବେ, ଠିକ୍ ଅଛି। ଓକେ, ଇଏ ହେଲା କଥା। ବାକି ଗାଧୁଆ ଫାଧୁଆ କରିବା ପାଇଁ ଯିବା। ବର୍ତ୍ତମାନ ଟାଇମ୍ ଆସିକି 12ଟା ପରେ ହେଇସାରିଲାଣି। ବାହାର ପଟର ପାଗ ଦେଖି ଦିଅନ୍ତୁ, କିଛି ଏମିତି ଅଛି, ଖରାଳିଆ ଖରାଳିଆ। ଦେଖନ୍ତୁ, ଖରା ନାହିଁ, ମେଘ ମେଘ ପାଗ, ମେଘ ଉଠେଇକି ରହିଛି, ମଝିରେ ମଝିରେ ଝିପଝିପ ବର୍ଷା ପଡ଼ୁଛି। ଚାଲ, ମୁଁ ଯାଇକି ଟିକେ ଗାଧୁଆ ପାଧୁଆ ଶେଷ କରିଦିଏ ଏଇ ଟାଇମ୍ରେ, ବାକି ସିନ୍ ଦେଖାଉଛି ସବୁ ଆଗକୁ। ଓକେ, ଖାଲି ଅଣ୍ଡା ଆଣିବି ନା ଆଉ କ'ଣ ଆଣିବି?
ଅଣ୍ଡାଟା ଆଣିବ କ'ଣ ପାଇଁ ଯେ?
ଦେଖ, ମୁଁ କହିଦେଉଛି ଶୁଣ, ମୁଁ ଦୁଇ ତିନିଟା ମାଛ ଖାଏନି। ଗୋଟେ ହେଉଛି କଉ, କଉ ଖାଏ ଯେ କିନ୍ତୁ ସେତେ ଅଧିକ ନୁହେଁ। ଦ୍ୱିତୀୟରେ ହେଉଛି ମାଗୁର ମାଛ, ଆଉ ଗୋଟେ ଜିଆ ମାଛ। ଜିଆଟାକୁ କ'ଣ କୁହ ତୁମର?
ରତା।
ରତା ମାଛ ହେଲା, ରତା ମାଛ ଖାଏନି। ଆଉ ଗୋଟେ ହେଉଛି ଶେଉଳ ମାଛ। ଏସବୁ ମାଛ ମୁଁ ଖାଏନି ହେଲା। ସେଥିପାଇଁ ଆଜି ଯେହେତୁ ଆମ ଘରେ ମାଗୁର ମାଛ ତରକାରୀ ହେଇଛି, ତ ମୁଁ ଖାଇବିନି। ଗଲେ ଗଲେ ଅଣ୍ଡା ଅମଲେଟ୍ କରିଦିଅ। ଦେଖିଲା ବେଳକୁ ଅଣ୍ଡା ଘରେ ନାହିଁ, ତ ସେଥିପାଇଁ ମୁଁ ଯାଉଛି ଏଠି ପାଖରେ ଆମର ଖଣ୍ଡକାଳୀ ମାଆଙ୍କ ମନ୍ଦିର ପାଖରେ ଦୋକାନ ସବୁ ଅଛି, ସେଇଠୁ ହଁ ଅଣ୍ଡା ଫଣ୍ଡା ନେଇକି ପଳେଇ ଆସିବି।
ହନୁମାନ ଦୋକାନ।
ଆଇଲେ ଗଲେ ତାଙ୍କର ଅଣ୍ଡା ଅମଲେଟ୍ ତିଆରି କରିଦେବେ, ଖାଇଦିଅ। ଖାଲି ଅଣ୍ଡା ନା କ'ଣ ଆଣିବି?
ଖାଲି ଅଣ୍ଡା।
ଖାଲି ଅଣ୍ଡା ଆଣିଲେ ତ? ଓକେ, ଠିକ୍ ଅଛି। ହଁ, ମୁଁ ନେଇକି
ଆଣିଥିଲେ ତ ସରନ୍ତାଣି ତିଆରି
ଆଉ ମୁଁ ଭୁଲିଛି ଆଉ।
ନା ନା, ମୁଁ ଭାବିଲି ମାଗୁର ମାଛ ଖାଇବ ବୋଲି।
ନା ନା, ମାଗୁର ମାଛ ମୁଁ ଖାଉନି ହେଲା।
ମୁଁ ବି ଖାଏନି।
ତୁମେ ଖାଉନି?
ନା।
ଆଉ ତାହେଲେ ଆମେ ଦୁଇ ଜଣଙ୍କର ହେଇଯିବ ଆଉ। ହଉ, ତାହେଲେ ମୁଁ ଆସେ ତାହେଲେ।
ହଁ।
ଓକେ, ପିଆଜ ଫିଆଜ କାଟିକି ରେଡ଼ି କରି ରଖିଥାଅ।
ହଁ।
ଟାଇମ୍ ଆସିକି କେତେଟା ହେଲାଣି? 1:30। ମୁଁ ଗାଧୁଆ ଫାଧୁଆ ଶେଷ କରି ଯାଉଛି, ଖାଲି ଅଣ୍ଡା ନେଇକି ଆସିଲେ ଆମେ ଟିକେ ତିଆରି କରି ଖାଇବା ଆଉ। ଓକେ, ହଉ, ନିଅ ନିଅ, କ୍ୟାମେରା ନିଅ। ଯିବି ଯିବି ତ। ବହୁତ ବଡ଼ ଦୁଃଖର ବିଷୟ ଯେ ମୁଁ ଅଣ୍ଡା ନେଇକି ଆସିଲି, ଆମଲେଟ୍ ବି କଲେ, କିନ୍ତୁ ଖାଇବା ସିନ୍ଟା ମୁଁ ଆଉ ଦେଖେଇ ପାରିଲିନି ଆପଣଙ୍କୁ। ମିଷ୍ଟେକ୍ କରିଦେଲି ଟିକେ, ସରି, ଠିକ୍ ଅଛି। ବାକି ବର୍ତ୍ତମାନ ବର୍ଷା ଦେଖିପାରୁଥିବେ, ପୁରା ଖତରନାକ ହେଉଛି। ତାହେଲେ ମୁଁ ଟିକେ ବାହାରକୁ ଯିବି। ଏଇଠି ଚପଲ ବାଟା ପିନ୍ଧା। ବର୍ଷା ଦେଖ ଏବେ ବି ପଡ଼ୁଛି କଣ୍ଟିନ୍ୟୁ। ଆଉ ଗଲେ ସେଇଠି ଧୁଆଧୁଇ କରୁଛନ୍ତି। ଆମର ଦେଖ ସେତୁ ବନ୍ଧ ଏଠି କେମିତି କ'ଣ ଅଛି। ସିଆଡ଼କୁ ସେତୁ ବନ୍ଧ ଦେଖୁଛନ୍ତି ତ? ଲାଟିନ୍ ଯିବା ପାଇଁ ପୁରା କରାହେଇଛି ସିନ୍। ଏଇ କ'ଣ କରୁଛ?
ବାସନ ନା, ବାସନ ମୁଁ ସେଇ ବର୍ଷା ହେଲା ବୋଲି ସେ ଧୋଇ ଦେଇଥିଲି।
ଏଇଠି ବାସନ ଫାସନ ଧୁଆଧୁଇ ଚାଲିଛି ନା କି? ହଁ।
ଆଉ ଏତିକି ଅଛି, ବର୍ଷା ଛାଡ଼ିଗଲା।
ହଁ, ଠିକ୍ ଅଛି, ଠିକ୍ ଅଛି। ବାସନ ଫାସନ ଧୁଆଧୁଇ ଚାଲିଛି। ବର୍ଷା ଏଇନା ଗୋଟେ ହେଲା, ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର। ମାନେ ଦେଖନ୍ତୁ, ଏବେ ବି ଦେଖନ୍ତୁ ବର୍ଷା କଣ୍ଟିନ୍ୟୁ ଚାଲିଛି, ଝିପ୍ ଝିପ୍ ଝିପ୍। ଚାଲ, କୋଉଠି ନାଇଁ, ମୁଁ ଟିକେ ବୁଲିକି ଆସେ। ମୁଁ ଆସିଗଲି। କୋଉଠି ତୁମେ ଯିବ?
ମୁଁ ଯିବି ରୁହ।
ଆସ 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 ଆସ। ଆଜି ସେଇ ଦାଣ୍ଡ ପଟେ ଯିବା। ହଁ, ଦାଣ୍ଡ ପଟେ, ଦାଣ୍ଡ କହିଛି ହେଲା। ଆପଣ ସବୁବେଳେ ଏପଟ ସବୁ କଡ଼ା କାମୁଡ଼ି ଦେବେ ହେଲା।
ଓ ଖାଉ ପାଟି କରନି।
ସେଫ୍ଟି ପିନ୍ର ଦାନ୍ତ କୁରେଇ କୁରେଇ ମୋବାଇଲରେ କଥା ହଉଛ ହେଲା। ଆସ।
ଉଠି ଯାଇଥିଲା ନା ବାବା ଉଠେଇଛନ୍ତି?
ଉଠିଛି।
ବାବା କଣ କରୁଛନ୍ତି ଦେଖ।
କିଏ ଗେଲେ ଉଠିଛି?
ହଁ, ନା ଉଠିନି।
ହଁ।
ବୁଲୁ ଆସି ନାହିଁ ତା ଦେହରେ।
ସେଠି ବାବା ବସିଛନ୍ତି ହେଲେ ଉଠଉଛନ୍ତି।
ହଁ, ଯିବ ତ, ଆସ ଆସ ଆସ।
ବସିବାକୁ କହୁছে।
ହଁ, ଆସ, ଚପଲଟା ପିନ୍ଧି ଆସ, ମୁଁ ଦେଖାଉଛି।
ଉଠିଗଲା।
କିଏ ଉଠିଗଲା? ଉଠିଗଲା।
ହଁ।
ଯା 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 ଯା। ଛତାଟା ନେଇକି ମୁଁ ଆସିଲି ହେଲା, କାହିଁକିନା ବର୍ଷା ପୁଣି ଜୋରରେ ଆସିଲା। ବାକି ଗେଲି ଆସିପାରିଲେନି, ତା ପଛର କାରଣ ହେଉଛି ଗେଲ ଉଠିଗଲା ହେଲା। ମୁଁ ଏଇଠି ଚେକ୍ କରତେ ଆସିଛି, ଏଇଗୁଡ଼ାରେ ଆଗ ଉଠିଛି କି ନାହିଁ ମୁଁ ଚେକ୍ କରିବି। ବେଶୀ ସିଆଡ଼କୁ ଯିବିନି ଏଇନା, କାହିଁକିନା ଏଇନା ଦିନ ଟାଇମ୍ରେ ନା ଏଇନା କୋଉ ବେଶୀ ଉଠିବେନି। କୋଉ ଆକ୍ଚୁଆଲି ରାତିରେ ଉଠେ। ଫାଷ୍ଟ ଥର ଯେଉଁଦିନ ମୁଁ ଧରିଥିଲି ଖାଲି ଏଇ ଜାଗାରେ ଧରିଥିଲି, ନହେଲେ କାଲି ଯେଉଁ ରାତିରେ ମୁଁ ଧରିଛି କାଲି ଏଠି ଧରିନି, ଟୋଟାଲି ବି ଏଠି ଧରା ହେଇନି। କାଲି ସବୁ ହାଇ ସିଆଡ଼େ ଦୂରରେ ଦୂରରେ ମୁଁ ଧରିଛି। ଭାଇ ପାଗ ଦେଖୁଛନ୍ତି ନା କେମିତି ହେଇଛି, ପୁରା ମେଘ ମେଘୁଆ ପାଗ, ବର୍ଷା ଝିପି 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 ଚାଲିଛି। ଏବେ ଜୋର ହେଉଥିଲା ଟିକେ କମିଛି। ଆଉ ବିଲରେ ହେରିକା ଦେଖନ୍ତୁ ପାଣି ପୁରା ଫୁଲ୍ ହେଇଗଲାଣି। ମୋ କାର୍ ସେଠି ଆଗରେ ଦେଖନ୍ତୁ ରାସ୍ତାରେ ଥୁଆ ହେଇଛି। ଆଉ ରାସ୍ତାର ଅବସ୍ଥା କିଛି ଏମିତି ଅଛି। ଏଇଟା ନାଲି ଗୁଡ଼ି ଅଛି, ଆଗକୁ ତ କଂକ୍ରିଟ୍ ଅଛି ଜାଣିଛନ୍ତି। ଆଉ ଏଠି ଆମ ଘର ପାଖକୁ ସିଆଡ଼େ କଂକ୍ରିଟ୍ ଅଛି ଜାଣିଛନ୍ତି। ଆଉ ଏଇ ଯେଉଁ ବିଲ ଦେଖୁଛନ୍ତି ନା, ଏଇପଟେ ବିଲ ବି କାଲି ରାତିରେ ମୁଁ ବଢ଼ିଆ କୋଉ ଧରିଛି। ସେଇ ଯେଉଁ ଆଗରେ ଯେଉଁ ପାଣି ଫାଣି ଜମା ହେଇଛି ସେଇ ସବୁ ଜାଗାରେ ବଢ଼ିଆ କୋଉ ପୁରା ରାତିରେ ଧରା ହେଇଥିଲା। ରାତି ଗୋଟେ ବେଳେ ମାଛ ଧରୁଛି, ଗୋଟେ ଦୁଇଟା ତିନିଟା, 3ଟା 3:30 ହେଇଯିବ ରାତିରେ ବୋଧେ ଶୋଇଲି ମୁଁ ରାତିରେ। ଏଇନା ମୋତେ ନିଦ ଲାଗିଲାଣି, ମୁଁ ଯାଇକି ଟିକେ ଏଇନା ରେଷ୍ଟ ନେବି, ଟିକେ ଶୋଇପଡ଼ିବି, ନହେଲେ ପୁଣି ଆଜି ରାତିରେ ମାଛ ଧରିପାରିବିନି, କାହିଁକିନା କାଲି ରାତିରେ ମୁଁ ସେଇ ଘଣ୍ଟେ ଦେଢ଼ ଘଣ୍ଟା ବୋଧେ ଶୋଇଛି। ଗୋଟେ ଫିଲ୍ମ କାଲି ରାତିରେ ଦେଖୁଥିଲି, ଦେଖି ସାରିପାରିଲିନି କାହିଁକିନା ମାଛ ଧରିବା ପାଇଁ ଅଧାରୁ ପଳେଇଥିଲି ହେଲା। ଦେଖନ୍ତୁ ଅଧା ଅଧା ଦେଖା ହେଇଛି। ଚାଲ ସେଇଟାକୁ ବର୍ତ୍ତମାନ ମୁଁ ଅନ୍ କଲି ଆଉ ଥରେ। ଚାଲ ମୁଁ ସେଇ ଫିଲ୍ମଟା ବର୍ତ୍ତମାନ ଏଇନା ଦେଖୁଛି। ଆଡ଼ଭର୍ଟାଇଜ୍ ଆସିଗଲା ହେଲା। ଇଏ ହଟଷ୍ଟାରରେ ଆପଣ ଫିଲ୍ମ ଦେଖିବେ ମାନେ 50 ଏଡ଼୍ ଆସିବ, 50 ଏଡ଼୍ ହେଲା। ଓକେ ଠିକ୍ ଅଛି, ଯାହାହେଲେ ବି ଫ୍ରିରେ ତ ସବସ୍କ୍ରିପସନ୍ ମିଳୁଛି। ଆଉ ତ ଚାଲ ଏଇ ଦେଖ ଫିଲ୍ମ ଷ୍ଟାର୍ଟ ହେଲା। ଚାଲ ମୁଁ ଏଇଟାକୁ ଦେଖୁଛି ଆଉ ଦେଖି ସାରେ ମୁଁ ଆପଣଙ୍କୁ ପଛରେ ଉଠେ, ଟିକେ ଉଠିଲା ପରେ ଦେଖେଇବି। ଆକୁ ଦେଖତେ ଦେଖତେ ନିହାତି ମୁଁ ଶୋଇପଡ଼ିବି ହେଲା, ଶୋଇକି ଉଠେ ଦେଖେଇବି, ଠିକ୍ ଅଛି। ଆଉ ଗେଲ ଗେଲେ ଏଇଠି ଅଛନ୍ତି, ମୁଁ ଦେଖୁନି କାହିଁକିନା ସେ ଲଙ୍ଗଳା ହେଇଛି। ଗେଲ ଆମର ଲଙ୍ଗଳା ନା, ମୁଁ ଦେଖେଇବି ହେଲା। ଭୂତ ଫିଲ୍ମଟା ବୁଝିପାରିଲେ କି ନାହିଁ? ରୋଷେଇବାସ ଚାଲିଛି ନା କି ଏଠି? ଓକେ ସୋ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲା ରାତି 7ଟା ପାଖାପାଖି। ଆକ୍ଚୁଆଲି ଦ୍ୱିପହର ମୁଁ ଶୋଇପଡ଼ିଥିଲି ଟିକେ, ଉଠିଲା ବେଳକୁ ସନ୍ଧ୍ୟା ପାଖାପାଖି ହେଇଥିଲା। ଆଉ ଭିଡ଼ିଓ ଫିଡ଼ିଓ କିଛି ବନାବନି ହେଇନି। ବାକି ଏଇନା ରୋଷେଇବାସ ଚାଲିଛି, ଆହୁରି ଚିକେନ୍ ଫିକେନ୍ ଦୁନିଆ ଆସିଛି, ଆଜି ରୋଷେଇବାସ ହେବ। ଏ ଯେଉଁ ବର୍ଷାକୁ ଦେଖିଥିଲେ, ବର୍ଷା ଆଉ ତାର ନିଜ ସ୍ୱାମୀ ହେଲା, ସେମାନେ 2 ଜଣ ଆସିଛନ୍ତି, ମାନେ ଝିଅ ଜ୍ୱାଇଁ ଘରକୁ ଆସିଛନ୍ତି ତାଙ୍କର। ଦ୍ୱିପହର ଆସିଥିଲେ, ଏଠି ବୁଲି ଯାଇଛନ୍ତି। ଆଜି ସେମାନେ ଆମ ଘରେ ରାତିରେ ଖାଇବେ, ଠିକ୍ ଅଛି। ତ ମୁଁ ସେଇଟାକୁ ଏବେ ଏଇ ଭିଡ଼ିଓରେ ବନେଇକି ଦେଖିଲା ବେଳକୁ ଟାଇମ୍ ଲାଗିବ। ଯଦି ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓର ହେଇପାରିଲା ଦେଖେଇବି, ନହେଲେ ନାହିଁ, ଠିକ୍ ଅଛି। ତ ସେଥିପାଇଁ ରୋଷେଇବାସ ସିନ୍ ଏଇନା ହେବ, ବହୁତ ସାରା କାମ ଅଛି। ବାକି ଆଜିର ଭିଡ଼ିଓଟା ମୁଁ ଜାଣିଛି ଯାହା ଯେତିକି ଛୋଟିଆ ମୋଟିଆ ହେଇଛି, ଯେତିକି ଯାହା ବି ହେଇଛି ସେଇଟା ଆପଣ ତ ଦେଖିକି ଏନ୍ଜୟ କରିସାରିଛନ୍ତି। ବାକି ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ବାହାରେ ଦେଖନ୍ତୁ ପୁରା ରାତି ହେଇଛି, ଆପଣ କାଳେ ବିଶ୍ୱାସ କରିବେ ରାତି ହେଇଛି। ବାକି ଭିଡ଼ିଓଟା କେମିତି କ'ଣ ଲାଗିଲା କ'ଣ କରି କହିବେ ଗଲି କହିଦିଅ, ଧୂଆଁ ଖାଲି କମେଣ୍ଟ କରି କହିଦେବେ, ଠିକ୍ ଅଛି।
କମେଣ୍ଟ କରି କହିବେ।
ବାକି ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ। ଗୁଗାରେ ଗୁଗା, ଏ ଗୁଗା ସାଙ୍ଗେ ସାଙ୍ଗେ ଗୁଗା ନେଇଗଲା ଚାର୍ଜ ବୋଲି। ଚାର୍ଜ ଦେଖିବ କେମିତି ମାପ ହେଇକି ଶୋଇବ, ଖାଲି ମାପ। ହଁ କ'ଣ କରିବି?
ମାତାରି ହୋ ଭାଇ।